ଚାଉଳ ଉଠାଇବା ଦାବି। ଆଜି ଏଫ୍ସିଆଇ ଅଫିସ ଘେରାଉ କରିବ ବିଜେଡି। ଦଳ କହିଛି, କେନ୍ଦ୍ର ସରକାର ଚାଉଳ ଉଠାଉ ନଥିବାରୁ ଚାଷୀଙ୍କ ଜୀବନ ଜୀବିକା ଉପରେ ପଡୁଛି ପ୍ରଭାବ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। କହିଲେ, ମାସ୍କ ପିନ୍ଧାଇ ପିଲାଙ୍କୁ ସ୍କୁଲ ଛାଡ଼ନ୍ତୁ ଅଭିଭାବକ। ସ୍କୁଲ ଖୋଲିବାର ଅର୍ଥ ସ୍ଥିତି ହେଉଛି ସ୍ୱାଭାବିକ। ପିଲାଙ୍କ ସୁରକ୍ଷା ଉପରେ ଦୃଷ୍ଟି ଦେବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପରାମର୍ଶ। ସେପଟେ ଧର୍ମେନ୍ଦ୍ର କହିଲେ, ଓଡ଼ିଶାରେ ଅନେକ ଦିନ ପରେ ସ୍କୁଲ ଖୋଲିବା ଖୁସିର ବିଷୟ। କଂଗ୍ରେସ ଉପରେ ପ୍ରଧାନମନ୍ତ୍ରୀଙ୍କ ଜୋରଦାର ଆକ୍ରମଣ। କହିଲେ, ପାପ କରିଛି କଂଗ୍ରେସ। ମହାମାରୀ ସମୟରେ ଦାଦନ ଶ୍ରମିକଙ୍କୁ ନିୟମ ଭାଙ୍ଗିବାକୁ ଉସ୍କାଇଥିଲା ଦଳ। ଆଇନ ଦେଖାଇଲେ ଭାଙ୍ଗିଦିଏ କଂଗ୍ରେସ। କେଜରିୱାଲ କହିଲେ, ମିଛ ଅଭିଯୋଗ, ଘେରିଲା ଶିବସେନା। ଆବାସ ଯୋଜନାରେ ଘର କରାଇଦେଲେନି ସରପଞ୍ଚ। ନିଜେ ସରପଞ୍ଚ ପ୍ରାର୍ଥୀ ହେଲେ ସମ୍ବଲପୁର କୁଚିଣ୍ଡାର ସୁନୀତା କିଷାନ। ମାସ୍କ ଦେଇ ଘରକୁ ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। ଟିକା ନେବା ପାଇଁ ବାଧ୍ୟତାମୂଳକ ନୁହେଁ ଆଧାର କାର୍ଡ। ସୁପ୍ରିମକୋର୍ଟରେ ତଥ୍ୟ ରଖିଲେ କେନ୍ଦ୍ର ସରକାର। କହିଲେ, ଅନ୍ୟ ଦସ୍ତାବିଜ ଦେଖାଇ କରିହେବ ପଞ୍ଜୀକରଣ। ପରିଚୟପତ୍ର ନଥିଲେ ବି ନେଇହେବ ଟିକା। ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଜୋର। 10ରେ ବସୁଛି ସର୍ବଦଳୀୟ ବୈଠକ। ଇଭିଏମ୍ରେ ଭୋଟ ନେଇ ଜାରି ହେଲା ବିଜ୍ଞପ୍ତି। 28 ଦିନ ସ୍ଥଗିତ ରହିଲା ନିର୍ବାଚନ ଅଧିକାରୀଙ୍କ ବଦଳି। ଆଜିଠୁ ରାଜ୍ୟରେ ଅନୁଭୂତ ହେବ ଘନ କୁହୁଡ଼ି। 9ରେ ଆଭ୍ୟନ୍ତରୀଣ ଓ 10ରେ ଉପାନ୍ତର ଉପକୂଳ ଯାଏଁ ରହିବ ପଶ୍ଚିମା ଝଡ଼ର ପ୍ରଭାବ। ଆଗାମୀ 3 ଦିନ 3ରୁ 4 ଡିଗ୍ରୀ ରାତ୍ରି ତାପମାତ୍ରା ବଢ଼ିବା ସମ୍ଭାବନା। ଏବଂ କରୋନା କଟକଣା ଯୋଗୁଁ ଏଥର ଫିକା ପଡ଼ିଛି ଖଣ୍ଡଗିରି ମାଘ ମେଳା। ପୂର୍ବପରି ଜମୁନାହିଁ ଭକ୍ତଙ୍କ ଭିଡ଼। ଆଜିଠୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅହରହ ଚାଲିବ ବିଶ୍ୱଶାନ୍ତି ଯଜ୍ଞ।